ନମସ୍କାର, ଜୟ ଜଗନ୍ନାଥ। ମୁଁ ଯୋଗେଶ୍ୱର, ଜେଲ୍ ଷ୍ଟାର ଟିଭି ଯୋଗେଶ୍ୱରକୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଯୋଗେଶ୍ୱର। ଆଜି ମୁଁ ପହଞ୍ଚି ଯାଇଛି ଆମ ପନ୍ଦରାବାଡ଼ିକୁ। ଏଇ ପନ୍ଦରାବାଡ଼ିରେ ଶାଗ, ମୂଳା, ଭେଣ୍ଡି, ବିନ୍ସ, ବିଭିନ୍ନ ପ୍ରକାର ପ୍ରାକୃତିକ ଫଳମୂଳରେ ପରିପୂର୍ଣ୍ଣ ହେଉଥାଏ, ହେଉଛି, ହେବ। କିନ୍ତୁ ବର୍ତ୍ତମାନ ଏହି ସ୍ଥାନକୁ ଆମର ଦଦା, କକା, ଭାଇ, ବାପା, ଖୁଡ଼ି, ଭାଉଜ କେହି ବି ଆସୁନାହାନ୍ତି। କାହିଁକି ନା ଏହି ସ୍ଥାନରେ ଘାସ ଗଛରେ ପରିପୂର୍ଣ୍ଣ ହୋଇଯାଇଛି, କେହି ବି ଆସୁନାହାନ୍ତି। ସିଧା ବର୍ତ୍ତମାନ ଦେଖନ୍ତୁ, ସବୁ ପଡ଼ିଆ ପଡ଼ିଛି, କେହି ବି ଖଟୁନାହାନ୍ତି, କେହି ବି ଆସୁନାହାନ୍ତି। ସମୟ ପଡ଼ିଲେ କେହି ଜଣେ ଦୁଇ ଜଣ ଆସୁଛନ୍ତି। ଆଉ ବର୍ତ୍ତମାନ ସେଠି ଆମର ଯିଏ ଅଛନ୍ତି ଆମ ବୋଉ, ସେଇ ପନ୍ଦରାବାଡ଼ି ଆସିଲା ଭିତରେ ଆଜି ମୋ ବୋଉ ଆସିଛି ହେରି। ବୋଉ ଆସିବା ଭିତରେ ମୁଁ ବି ତା ପଛେ ପଛେ କ୍ୟାମେରା ଆଉ ମାଇକ୍ ଧରି ଆସିଛି ହେରି ଯେ କେମିତି ଚାଲିଛି କାମ। ତ ଦେଖିଲା ବେଳେ ସବୁ ପଡ଼ିଆ ପଡ଼ିଛି ଆଉ ଜମି ପୁରା ପଡ଼ିଆ, ଗଛ ଲତାରେ ପରିପୂର୍ଣ୍ଣ ହେଇଯାଇଛି, ପୋକୁସୁଆ ଘାସ ସବୁ ଜାଗାରେ ପରିପୂର୍ଣ୍ଣ ହେଇଯାଇଛି। ସିଧାସଳଖ କ୍ୟାମେରାମ୍ୟାନକୁ କହିବି, ସେ ଦେଖେଇବେ ଚିତ୍ର। ବର୍ତ୍ତମାନ ପ୍ରତିକ୍ରିୟା ନେବା ବୋଉ ସହିତ ଯେ କେତେବେଳେ ଆସିଲୁ। ଆମ ବୋଉ କହିବେ କିଛି। ତୁ କେତେବେଳେ ଏଇ ସ୍ଥାନକୁ ଆସିଲୁ?
ମୁଁ ଆସିଲି 10ଟା ବେଳକୁ ଆସିଲି, କିଛି ପାଇଟି ନାହିଁ। ଓରା ସବୁ ପଡ଼ିଆ ପଡ଼ିଛି। ମୁଁ ଘାସ ପାଳ ଟିକେ କାଢ଼ିଲେ ଜହ୍ନିଟେ ଭେଣ୍ଡିଟେ କେଉଁଠି ନଗେଇ ବୋଲି ବର୍ତ୍ତମାନ କରୁଛି। ସବୁ ଘାସ ପାଳ ହେଇକି ଅଛି। ମୁଁ ତ କିଛି କାମ କରିପାରୁନି ଆଉ ଲୋଭ ଛାଡ଼ୁନି। ଆଉ ପଦର ଏତିକ ତ ଅଛି ବୋଲିକି ଟିକେ ଆଉ କରିବି ବୋଲିକିରି କହୁଛି।
ତୁ ଆସିଲୁ, ତୋ ଯା, ତୋ ମାନେ ଦେଢ଼ଶୁର, ତୋ ଦିଅର, ମାନେ ସେମାନେ କ'ଣ ପାଇଁ ଆସୁନାହାନ୍ତି ଏଇ ସ୍ଥାନକୁ?
ତାଙ୍କେ ବହୁତ ପଇସା ପାଇଁ ବାହାରି କଷ୍ଟ ପଡ଼ିବାକୁ ଗଲେ ହେଇ ଏଗୁଡ଼ା ସବୁ ଘାସ ପାଳ ହେଇକିରି ପୋକସୁଙ୍ଗା ହେଇକିରି ପଡ଼ିଛି।
ଏଇ କାରଣ ସମସ୍ତେ ଏଠି ଗୋଟିଏ କଥା କହିବାକୁ ଚାହୁଁଛି ଯେ ଏଠି ଆଳା ଯେତିକି ହେଉଛି, ଆୟ ଯେତିକି ହେଉଛି, ବ୍ୟୟ ତାଠୁ ଦୁଇ ଡବଲ ହେଇଯାଉଛି। କିନ୍ତୁ ପ୍ରକୃତ କଥା ହେଲା, ପ୍ରାକୃତିକ ଯେଉଁ ନ୍ୟାଚୁରାଲ ଫଳମୂଳ ଖାଇବାକୁ ଯେଉଁ ମିଳିଥାଏ, ଏଇ ପନ୍ଦରାବାଡ଼ିରୁ ମିଳିଥାଏ। ବର୍ତ୍ତମାନ ଇଏ ହେଉଛି ଯାହାକି କୂଅ। ଏହି କୂଅରୁ ଆମର ଯେଉଁ ଆଳା କରାଯାଏ, ସେଇ ଆଳା ଏଇ ପାଣି କୂଅରେ ଦେଖନ୍ତୁ କେତିକି ପାଣି ଅଛି। ବର୍ତ୍ତମାନ ଏଇ କୂଅରେ କିଛି କାଠି କୁଟାରେ ପରିପୂର୍ଣ୍ଣ ହେଇଯାଇଛି। କିନ୍ତୁ ଏଇ ହେଉଛି ଟେଣ୍ଡାପାଟି, ଯାହାକି ଏହା ଦ୍ୱାରା ପାଣି ଟେଣ୍ଡାଯାଏ। ଆଉ ଏଇ ଟେଣ୍ଡାପାଟିଟି ବର୍ତ୍ତମାନ ଭାଙ୍ଗି ଯାଇଛି ପବନ ଦ୍ୱାରା। କିନ୍ତୁ କକା, ଦଦା, ଭାଇ, ଭାଉଜ ଆଉ ବାପା ମା କେହି ବି ଏଇ ଜାଗାକୁ ଆସୁନାହାନ୍ତି, କିଛି ଫଳପ୍ରଦ ହେଉନି। ସରକାରଙ୍କ ଏତିକି ନିବେଦନ ଯେ ଏଇ ସ୍ଥାନରୁ କିଛି ଆମର, ମୁଁ କହିବାକୁ ଚାହୁଁଛି ଯେ ଏଇ ସ୍ଥାନରୁ ଯଦି କିଛି ବୋରିଂ ଗୋଟେ ଯଦି ମୋଟର ଯଦି ଦିଆଯାଏ, ତାହେଲେ କିଛି ନା କିଛି ଇମ୍ପ୍ରୁଭ୍ ହୋଇପାରିବ ଆଉ ସମସ୍ତେ ଏଠୁ ଫଳମୂଳ କିଛି ପାଇପାରିବେ। ସୁଲଭ ଦରରେ ବି ବିକ୍ରି ହୋଇଥାଏ ଶାଗ। ଆଜିକା ଡେଟ୍ ଶାଗ ଗୋଟେ 5 ଟଙ୍କାରେ ଗୋଟେ ବିଡ଼ା ମିଳୁଥାଏ। ଏଇ ଜାଗାରୁ ହିଁ ସବୁ ସୃଷ୍ଟି ହୋଇଥାଏ। କିନ୍ତୁ କେହି ବି ଆସୁନାହାନ୍ତି, କେହି ବି ଏଠି ପନ୍ଦରାବାଡ଼ିରେ ଖଟୁନାହାନ୍ତି। କାହିଁକି ନା ଯେତିକି ଆୟ ହେଉଛି ଆଉ ତା'ର ଦୁଇ ଡବଲ ବ୍ୟୟ ହେଉଛି। ସାର ପକାଇବା କିମ୍ବା ଦିନ ରାତି ଏଠି ଖଟିବା ଦ୍ୱାରା ତ।
तू मेरी है प्रेम की भाषा, लिखता हूँ तुझे रोज जरा सा।
नहीं लगदा दिल तेरे बिना, धीरे धीरे चुपके से चोरी चोरी होने इंतजार मुझे तेरा। धीरे धीरे चुपके से चोरी चोरी होने इंतजार मुझे तेरा। नहीं लगदा दिल तेरे बिना।
ବର୍ତ୍ତମାନ
धीरे।
धीरे चुपके से चोरी चोरी होने इंतजार मुझे तेरा। धीरे धीरे चुपके से चोरी चोरी होने इंतजार मुझे तेरा।
କଥାବାର୍ତ୍ତା ହେବା।